ସମାଜର ନିଷ୍ପେଷିତ ଓ ଅବହେଳିତ ପରିବାରର ବ୍ୟକ୍ତିମାନଙ୍କୁ ଆଜି ଜଣେ କର୍ତ୍ତବ୍ୟରତ ଶିକ୍ଷୟତ୍ରୀ ସହାୟତା ପାଇଁ ମନ ବଳାଇଛନ୍ତି। ଧରାକୋଟ ବ୍ଲକର ସର୍ଦ୍ଦାପୁର ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷୟତ୍ରୀ ରଶ୍ମିତା ରାଉଳ ବାକିଲିକଣାସ୍ଥିତ ଦୃଷ୍ଟି ଓ ବଧିର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବସ୍ତ୍ର, ପାଠ ପଢ଼ିବା ପାଇଁ ଖାଦ୍ୟ ବଣ୍ଟନ କରିଛନ୍ତି। ଓଡ଼ିଶା କିନ୍ନର ସଂଘ ସଭାନେତ୍ରୀ ସୁଇଟି ସାହୁ, ଗଞ୍ଜାମ ଜିଲ୍ଲା କିନ୍ନର ସଂଘ ସମ୍ପାଦକ ବିନି ପଟ୍ଟନାୟକ, ପୂର୍ବତନ ସରପଞ୍ଚ ବିଳାସିନୀ ପାଢ଼ୀ, ମିଶନ ଶକ୍ତି ସଭାନେତ୍ରୀ ବନିତା ବଳ, ସମାଜସେବୀ ଭଗବାନ ପାଣିଗ୍ରାହୀ ପ୍ରମୁଖଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ସମାପନ ହୋଇଛି। ଜଣେ ଶିକ୍ଷୟିତ୍ରୀ ହୋଇଥିଲେ ମଧ୍ୟ ସମାଜ ସେବା ପାଇଁ ନିଜର ମାସିକ ବେତନରୁ ଏପରି ମହନୀୟ ଉଦ୍ୟମ ଜାରି ରଖିଥିବା ଯୋଗୁଁ ଅଞ୍ଚଳରେ ରଶ୍ମିତା ରାଉଳ ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ପ୍ରଥମ ଥର ପାଇଁ ସେ ଧରାକୋଟସ୍ଥିତ ବାଲ୍ମୀକେଶ୍ୱର ଅନାଥ ଆଶ୍ରମ ଅନ୍ତେବାସୀଙ୍କୁ ଗତବର୍ଷ ସହାୟତାର ହାତ ବଢ଼ାଇଥିଲେ। ଆଗକୁ ଏପରି ସମାଜସେବା କାର୍ଯ୍ୟ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
ସାର୍, ମୋ ନାଁ ହେଉଛି ରଶ୍ମିତା କୁମାରୀ ରାଉଳ ଆଉ ମୁଁ ଜଣେ ଶିକ୍ଷୟତ୍ରୀ, PUP ସଦାପୁରରେ ମୁଁ କାର୍ଯ୍ୟରତ ଅଛି। ବର୍ତ୍ତମାନ ମୋର ତ ମୋ ବିଷୟରେ ସବୁ ଜାଣିଥିବେ, ଯେହେତୁ ମୋର ଲାଇଫ୍ କ'ଣ କ'ଣ, ବହୁତ ଷ୍ଟ୍ରଗଲ୍ ଲାଇଫ୍ ମୋର। ଆଉ ଜାଣିଛନ୍ତି, ଯେଉଁମାନେ ବି ଜାଣିନଥିବେ ଜାଣିବା ବି ଚେଷ୍ଟା କରନ୍ତୁ। କିନ୍ତୁ ମୁଁ ଆଉ କିଛି ବେଶୀ କିଛି କହିହେଉନି, କିନ୍ତୁ ମୋର ଏ ସମାଜ ସେବାରେ ପାଦ ଦେଇଛି ସାର୍। ମୁଁ ଆଜିକୁ 18/8/2022ଠୁ ମୁଁ ସମାଜ ସେବା ପାଦ। ପ୍ରଥମେ ମୁଁ ଧରାକୋଟରେ ଆମ ନିଜର ମାନେ ଅନାଥ ଶିଶୁମାନଙ୍କୁ ପ୍ରଥମେ ସେମାନଙ୍କ ସେବା କରିଥିଲି। ସେମାନେ ପରେ ମୋତେ ବୁରୁପଡ଼ା ଗ୍ରାମ ପଞ୍ଚାୟତ, ଯେଉଁଟାକି ମୋ ଅଜାଘର, ସେଠି ମୁଁ ପାଠ ପଢ଼ିବାର ପିଲାର ଚାଇଲ୍ଡହୁଡ଼ ଷ୍ଟଡ଼ି ମୋର ସେଇଠି ହେଇଥିଲା। ସେଇଠି ମୁଁ ପ୍ରଥମେ ମାନେ ଅସହାୟ ଲୋକମାନଙ୍କୁ ବସ୍ତ୍ର ଦାନ କରିଥିଲି, ଖାଦ୍ୟ ସବୁ ଦେଇଥିଲି। ପୁଣି ମୋତେ ଯେହେତୁ ମୋ ଅଜାଘର ଗାଁର ଲୋକେସନ୍ ଏଇଟା ପାଖ ବାଟଲିକଣା, ଏଇଠି ମୁଁ ମଝିରେ ଥରେ ଆସିଥିଲି। ମୁଁ ଶୁଣିବାକୁ ପାଇଲି ଏଇଠି ଯେହେତୁ ବ୍ଲାଇଣ୍ଡ ସ୍କୁଲ ଗୁଡ଼ା ହେଇଛି। ଦେଖିଲି ପିଲାର ଦେଖିଲି, ମୋତେ ବେଶୀ କଷ୍ଟ ଲାଗିଲା ଏମାନଙ୍କୁ ଦେଖିକିରି। ତ ସେଥିପାଇଁ ଆଜି ମୋର ଯେଉଁ ଦରମା ସାଲେରୀ ମିଳିଲା, ତାହିଁରୁ କିଛି ଆଣିକି ଏ ପିଲାମାନଙ୍କ ମୁଁ ସେବା ଆଜି କଲି। ସେମାନଙ୍କୁ ଆଜି ଖାଦ୍ୟ ଆଉ ବସ୍ତ୍ର ଆଉ କିଛି ଦେଇଦେଲି ସେମାନଙ୍କୁ। ମୋତେ ଏଥିରେ ବହୁତ ଖୁସି ଲାଗିଲା। ଆଗକୁ ବି ମୋର ଏ ସେବା ଜାରି ରହିବ, ମୁଁ ଆଗକୁ କରି। ଆଉ ମୋର ନିଜର ସ୍ୱଅର୍ଜିତ ଧନ, ଯେହେତୁ ମୋର କିଏ ନାହାନ୍ତି, ଆଜି ହଜବେଣ୍ଡ ଥାଇକି ବି ମାନେ ହଜବେଣ୍ଡ ପାଖରେ ନାହାନ୍ତି ଆଉ ପରିବାର କିଏ ନାହାନ୍ତି, ମୁଁ ଏକାକୀ ରହୁଛି। ସଂଘର୍ଷମୟ ଜୀବନ ମୋର, ପଢ଼ାପଢ଼ି ଆମର ଏକାକୀ ମୁଁ ରହୁଛି। ଆଉ ମୋର ପ୍ରପର ଗାଁ ବ୍ରହ୍ମପୁର ପାଖରେ ଆଉ ରହୁଛି, ସମାଜ ସେବା କରୁଛି। ଏଥିରେ କିଛି ପ୍ରତିରୋଧ କମ ଯେଉଁମାନେ କରିବାକୁ ଚାହୁଁଛନ୍ତି ବା ନ କରି ମୋତେ ଟିକେ ସହଯୋଗ କରନ୍ତୁ। ଯେହେତୁ ମୋର ନିଜର ଧର୍ମ ମାନେ ସ୍ୱଅର୍ଜିତ ଚାକିରିର ଯାହା ପଇସା ମୁଁ ପିଲାମାନଙ୍କ ସେବାରେ, ଗରିବ ଲୋକ ସେବାରେ ଲଗାଉଛି। ଏଥିରେ ମୋତେ ଟିକେ ସମସ୍ତେ ସହଯୋଗ କରନ୍ତୁ ଆଉ ଆଗକୁ ଯିବାକୁ ଦିଅନ୍ତୁ ମୋତେ। ସରକାରଙ୍କୁ ବି ମୁଁ ବହୁତ ଅନୁରୋଧ କରୁଛି, ସେ ବି ସ୍କୁଲଟାକୁ ଟିକେ ଦେଖନ୍ତୁ। ଯେହେତୁ ବାଟଲିକଣା ବ୍ଲାଇଣ୍ଡ ମାନେ ପିଲାମାନଙ୍କ ଏଇଠି ଅଛନ୍ତି, କିନ୍ତୁ ସେମାନଙ୍କୁ ସରକାର ତରଫରୁ ବି କିଛି ସହାୟତା ମିଳୁନି ମୁଁ ଯାହା ଜାଣିବା ବୋଲି। ମୁଁ ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରୁଛି, ସେମାନଙ୍କୁ ଟିକେ ସହାୟତାର ହାତ ବଢ଼ାନ୍ତୁ। ପ୍ରୋଗ୍ରାମ ହେଲା ସମାଜ ସେବା ପ୍ରୋଗ୍ରାମ, ମୁଁ ଆଗକୁ କରିବି। ମୋର ସାଲେରୀ ଯାହା ମିଳୁଛି, ଯେହେତୁ ମୋର ଟିଚର, ମୋର ଯାହା ମିଳୁଛି ସେ ସାଲେରୀରେ ମୁଁ ମାନେ ଆଶ୍ରମରେ ଦେଉଛି। ଆଉ ହଜବେଣ୍ଡ ଥିଲେ ମୋର ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି, ସେ ଯେହେତୁ ଅନ୍ୟ ଝିଅ ସହିତ ଅଛନ୍ତି, ତ ସେଇଠି ମୋର କିଛି ସରିଯାଉଛି ପଇସା ଆଉ କ୍ୟାସ୍ ପତ୍ର ପାଇଁ, ଆଉ ବାକି ମୁଁ ଖାଇବା ପାଇଁ ରଖୁଛି। ଆଉ ଆମେ ଦେଖିବେ ମୋର ଇନକମ୍ର ମାସ ପଡ଼ିଲା ବେଳକୁ ମୋର ଆକାଉଣ୍ଟରେ କିଛି ନଥାଉଛି, 500 କି 1000 ହେଇଥାଉଛି। ଆଉ ଏଇଟା ମୋର କଣ୍ଟିନ୍ୟୁ ଚାଲିବ। ମୋର ଜୀବନ ଅଛି ସାର୍, ମୋର ଏବେ କିଏ ନାହାନ୍ତି, ଜୀବନ ମଲା ଯାଏଁ ମୁଁ ସେବା କରିବି। ମନକୁ ଆସିଲା ଯଦି ମୁଁ ଯେତେବେଳେ ସାର୍, ମୁଁ ଯେତେବେଳେ ମୋ ମନରେ ମୁଁ ହାରାସମେଣ୍ଟ ହେଇକିରି ମୁଁ ଯେତେବେଳେ ସୁଇସାଇଡ଼ କରିବାକୁ କଲେକ୍ଟର ଅଫିସରେ ଯାଇଥିଲି, ସେତେବେଳେ ମୋ ମମି ଅଛନ୍ତି, ସେ ସୁଇଟି ସାହୁ, ଯିଏକି ଟ୍ରାନ୍ସଜେଣ୍ଡରରେ ବର୍ତ୍ତମାନ ମାନେ ପ୍ରେସିଡେଣ୍ଟ ଅଛନ୍ତି, ସେ ମୋତେ କଲେକ୍ଟର ଅଫିସରୁ ଧରିକି ଆସିଥିଲେ। କହିଲେ, ମା, ତୁ କାହିଁକି ସୁଇସାଇଡ଼ କରୁ ଯିବ ନା, ମୁଁ ତୋତେ ସହଯୋଗ କରିବି ସଦା କହି। ତାଙ୍କ ସହିତ ଆଉ କିଏ ଯିଏ ସହଯୋଗୀ ପରିବାର ତାଙ୍କର, ଆଉ ମୋର ମାଉସୀ, ମାମା, ଆଈମାନେ ବି ସବୁ ଆସିଛନ୍ତି। ସେମାନେ ବି ମୋ ସହଯୋଗ କଲେ, ବଞ୍ଚିବାର ରାସ୍ତା ଦେଖିଲେ। କହିଲେ, ତୁ ସମାଜ ସେବା କର, ତୋର ଆଉ ତ କିଏ ନାହିଁ। ଏଇ ସମାଜ ସେବାରେ ଯେଉଁ ଦୁଃଖୀ ରଙ୍କି ଆଉ ପିଲାମାନେ ଯେଉଁ ଅଛନ୍ତି ଆମର ଅନାଥ ପିଲାମାନେ, ଅନ୍ଧ ପିଲାମାନେ, ଗାଁରେ ବି ଗରିବ ଲୋକ ବି ଅଛନ୍ତି, ସେମାନଙ୍କ ସେବା କରେ। ସେମାନେ ତ ପରିବାର ଆଜିଠୁ ସେମାନେ ହିଁ ତୋର ସବୁ କିଛି କରେ। ସେଥିପାଇଁ ସେମାନଙ୍କ ସେବାରେ ମୁଁ ଲାଗିଛି। ଆଉ ଏଥିରେ କିଛି ଉଦ୍ଦେଶ୍ୟ ମୋର ନାହିଁ।
ନମସ୍କାର, ମୁଁ ସୁଇଟି ସାହୁ, ଓଡ଼ିଶା କିନ୍ନର ମହାସଂଘର ସଭାପତି। ଆଉ ସର୍ବପ୍ରଥମେ ବାକିଲିକଣାର ସମସ୍ତ ସଦସ୍ୟ ଆଉ ବ୍ଲାଇଣ୍ଡ ସ୍କୁଲର ଯେତେ ବି ସଦସ୍ୟ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଦେଖନ୍ତୁ, ଏଠି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଠି ଆଖପାଖ ଲୋକ ଯେଉଁ ଭାଇମାନେ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ରଶ୍ମିତାକୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଦେଖନ୍ତୁ, ଗୋଟେ ଟିଚର ବି ହୋଇ ଆଜି ଗୋଟେ ସମାଜ ସେବାରେ କାମ କରୁଛି। ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ବି ସହଯୋଗର ହାତ ବଢ଼ାନ୍ତୁ। ଦେଖନ୍ତୁ, ଆମ କମ୍ୟୁନିଟି ଏତେ ଅବହେଳିତ ହେଲେ ବି ଆମେମାନେ ଯେତେବେଳେ ମା ବାପା ଘର ଦ୍ୱାର ଛାଡ଼ି ଆସିଛୁ, ଆମେ ଜାଣିଛୁ କଷ୍ଟଟା କ'ଣ ଅଛି। ସେଥିପାଇଁ ଆମେ ନିଶ୍ଚିତ ଆମର ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇବୁ। ଏ ବ୍ଲାଇଣ୍ଡ ସ୍କୁଲ ହେଉ କିମ୍ବା ଅନାଥ ଆଶ୍ରମ ହେଉ, ନିଶ୍ଚିତ ଭାବରେ ଏଇଟା ଆମମାନଙ୍କ ଯେତେବେଳେ ଆମେ ଅଧିକାର ଉପରେ କାମ କରୁଛୁ, ଆମର ବି କିଛି ଅଧିକାର ଅଛି, ଆମେ ବି ସମାଜ ପାଇଁ କିଛି କାମ କରିବୁ। ନାଇଁ, ନିଶ୍ଚିତ ଭାବରେ ମୋର ଗୋଟେ ଅର୍ଗାନାଇଜେସନ୍ ଅଛି, CB ଅଛି, କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍। ମୁଁ ତା ଉପରେ କାମ କରୁଛି, ଫାଇଟ୍ସ ଫର୍ ରାଇଟ୍ସ।
ଆମେ ବି ଅଧିକାର ଉପରେ, ମୁଁ ବି ଚାଇଲ୍ଡ ମାନଙ୍କ ଉପରେ କାମ କରୁଛି ଆଉ ବୃଦ୍ଧମାନଙ୍କ ଉପରେ କାମ କରୁଛି, ମହିଳାମାନଙ୍କ ଉପରେ କାମ କରୁଛି। ନିଶ୍ଚିତ ଭାବରେ ଆମର ଏଇ ସମାଜସେବା ଆଗାମୀ ପର୍ଯ୍ୟନ୍ତ ଜାରି ରହିବ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନେ ବି ସହଯୋଗରେ ସମସ୍ତେ ହାତ ବଢ଼ାନ୍ତୁ। ନିଶ୍ଚିତ ଭାବେ ଦେଖନ୍ତୁ, ସମୟ ଥିଲା ନାରୀମାନେ ଦୁର୍ବଳ ଥିଲେ, ଅବହେଳା ଥିଲେ। ଏବେ ବର୍ତ୍ତମାନ ସେମାନେ ଅବହେଳା ନାହାନ୍ତି। ନିଶ୍ଚିତ ଭାବରେ ତାଳ ସହିତ ତାଳ ମିଶାଇ ବଞ୍ଚିବାର ସେମାନଙ୍କର ବି ଅଧିକାର ଅଛି। ନିଶ୍ଚିତ ଭାବରେ ଏମିତି ରଶ୍ମିତା ନେଇ, ରଶ୍ମିତା ପରି ବହୁତ ଝିଅ ଅଛନ୍ତି, ସେ ବି ଆଜି ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି। ମୁଁ ବି ରଶ୍ମିତାକୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ସେ ଆଜି ଗୋଟେ ଝିଅ ହେଇ ଗୋଟେ ଗାଁର ଗୋଟେ ଝିଅ, ଗୋଟେ ଘରର ବୋହୂ, ଗୋଟେ ଘରର ମା ବି ହେଇପାରିବ ସେ। ନିଶ୍ଚିତ ଭାବରେ ଏମିତି ସବୁ ଝିଅଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଜୀବନ ହାରିବା ଏଇଟା ସମସ୍ତଙ୍କର ବହୁତ ଭାବନାଟା ବହୁତ ଖରାପ। ନିଶ୍ଚିତ ଭାବରେ ଏମିତି ଭଳି ରଶ୍ମିତା ସେ ବହୁତ ଝିଅ ଅନେକ ବାର ନିଜ ନିଜ ଗୋଡ଼ରେ ଛିଡ଼ାଇ ସେମାନେ ନିଜ ସ୍ୱାବଲମ୍ବୀ ହେଇପାରିବେ।